ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ କଥା। ନିଜର ସଉକକୁ ପୂରଣ କରିବା ପାଇଁ ବାହାଘର ପାଇଁ ଲୋକମାନେ ମନ୍ଦିର, ଚର୍ଚ୍ଚ, ବଡ଼ ବଡ଼ ହୋଟେଲ ବା ମଣ୍ଡପକୁ ବାଛିଥାନ୍ତି। ତେବେ ୟାରି ଭିତରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦମ୍ପତି ଜଣକ ହେଉଛନ୍ତି ଲୋଗେନ୍ ଏଭିନି ଏବଂ ଟିଆନା ଏଲିଷ୍ଟିକ୍। ଗତ ଫେବୃଆରୀ 14ରେ ସେ ଶୌଚାଳୟରେ ବିବାହ କରିଛନ୍ତି। ରିପୋର୍ଟ ଅନୁଯାୟୀ ଟିଆନା କେଣ୍ଟୁରିକ୍ର ଷ୍ଟୋର ନିଜର ବାଥରୁମ୍ ଲାଗି ପ୍ରସିଦ୍ଧ। ସେଠାରେ ଏକ ବଟନ୍ ଚିପିଦେଲେ ବାଥରୁମଟି ଏକ ଡାନ୍ସ ଫ୍ଲୋରରେ ପରିଣତ ହୋଇଯାଏ। ଟିଆନା ଏ ସମ୍ପର୍କରେ କହିଛନ୍ତି, ଆମେ ସାଧାରଣ ଲୋକଙ୍କ ଭଳି ବାହା ହେବାକୁ ଚାହୁଁନଥିଲୁ, ଆମେ ନିଆରା ଢଙ୍ଗରେ ବାହା ହେବାକୁ ଚାହୁଁଥିଲୁ। ସେ ନେଇ ତାଙ୍କ ଭାବି ସ୍ୱାମୀକୁ ସେ ପ୍ରସ୍ତାବ ଦେଇଥିଲେ ଏବଂ ଏହା ଶୁଣି ତାଙ୍କ ଭାବି ସ୍ୱାମୀ ମଧ୍ୟ ରାଜି ହୋଇଯାଇଥିଲେ। ବାଥରୁମରେ ବାହାଘର ହେଉଥିବା ସମୟରେ ଅତିଥିମାନେ ବାହାରୁ ଥାଇ ଦେଖୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପରି ବାହାଘର କରି ସେ ବହୁ ପଇସା ସଞ୍ଚୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।